ନମସ୍କାର, ମୁଁ ଆଜି ଫାଇବ୍ରଏଡ୍ ବିଷୟରେ କହିବାକୁ ଚାହୁଁଛି। ଫାଇବ୍ରଏଡ୍ ମାନେ ଯେଉଁଟା କହୁଛନ୍ତି ଗର୍ଭାଶୟରେ ଟ୍ୟୁମର୍ କିମ୍ବା ଯେଉଁଟା କହୁଛନ୍ତି ଆମର ଗର୍ଭାଶୟରେ ଷ୍ଟୋନ୍ ବି ତାକୁ କୁହାଯାଏ, ୟୁଟ୍ରାଇନ୍ ଷ୍ଟୋନ୍। ଆଉ ଏଇଟା ହେଉଛି most common solid benign tumor in females। ସ୍ତ୍ରୀ ଲୋକମାନଙ୍କ ଭିତରେ ଏଇଟା ହେଉଛି ସବୁଠାରୁ କମନ୍ ସଲିଡ୍ ଟ୍ୟୁମର୍, ଯେଉଁଟାକି ବିନାଇନ୍, ଯେଉଁଥିରେ କି କ୍ୟାନ୍ସର ହେବା ଚାନ୍ସେସ୍ ବହୁତ ହି କମ୍ ଥାଏ। ଆଉ ଏଇଟା ମୋଷ୍ଟ ଲାଇକଲି ଏଇଟା ଏସିମ୍ପଟୋମାଟିକ୍ ରହେ, କିଛି ବି ସିମ୍ପଟମ୍ ଏମାନେ ପ୍ରେଜେଣ୍ଟ କରନ୍ତି ନାହିଁ। ଏମିତି ଖାଲି ଡକ୍ଟର ପାଖକୁ ଗଲାବେଳେ ଅଲଟ୍ରାସାଉଣ୍ଡ କଲେ ସେଥିରେ ଏମିତି ହଠାତ୍ ସେଇଟା ଜଣାପଡ଼େ ଯେ ଏଇଟା ଗର୍ଭାଶୟରେ ଗୋଟେ ଟ୍ୟୁମର୍ ଅଛି। ଆଉ ଯଦି ଆମର 30 years old lady ଆମେ ଯଦି ହୋଲ୍ ପପୁଲେସନରେ ଯଦି ଅଲଟ୍ରାସାଉଣ୍ଡ ସ୍କାନ୍ କରିବା, 20% କେସେସ୍ରେ ଫାଇବ୍ରଏଡ୍ ବାହାରିବାର ଚାନ୍ସେସ୍ ଅଛି। ଆଉ ତା ଭିତରୁ ଅନଲି 3% ସେମାନେ ସିମ୍ପଟମ୍ ପ୍ରେଜେଣ୍ଟ କରନ୍ତି। ବେଶୀ କମନ୍ କେଉଁଥିରେ? ଯେଉଁମାନେ ଧରନ୍ତୁ ନଲିପ୍ୟାରସ୍ ଲେଡି, ନଲିପ୍ୟାରସ୍ ମାନେ ଯାହାର ପିଲା ଛୁଆ ଯାହାର ହେଇପାରୁନି, ନଲି ଯାହାର ପିଲା ଛୁଆ କେବେ ହେଇନି ସେଇ କେସ୍ରେ, କିମ୍ବା ଧରନ୍ତୁ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ଫ୍ୟାମିଲିରେ ଧରନ୍ତୁ ଆଗରୁ ଫାଇବ୍ରଏଡ୍ ଅଛି, କିମ୍ବା ଧରନ୍ତୁ ଓବିଜ୍ ଲେଡ଼ିଜ୍, ଯେଉଁମାନେ ଧରନ୍ତୁ ୱେଟ୍ ଅଧିକା ଅଛି, ସେଇ କେସ୍ରେ ବି ଏଇଟା ଅଧିକା ହେବାର ଚାନ୍ସେସ୍ ଅଛି। ଆଉ ମୋଷ୍ଟଲି ଏଇଟା 35ରୁ 45 ଏଜ୍ ଗ୍ରୁପ୍ ଭିତରେ ଏଇଟା ଦେଖାଯାଏ। ଏଇଟା ବହୁତ ଗୋଟେ ସ୍ଲୋ ଗ୍ରୋଇଂ ଟ୍ୟୁମର୍। ଏଇଟା ମିନିମମ୍ 3ରୁ 5 ବର୍ଷ ଲାଗେ ତାର ନର୍ମାଲ ସେ ସାଇଜ୍କୁ ଆସିବା ପାଇଁ। ମାନେ ଧରନ୍ତୁ ଜଣେ ପେସେଣ୍ଟ ଆସିଲା, ତାର ଗୋଟେ ଟ୍ୟୁମର୍ ବାହାରିଲା, ତେଣୁ ତାର 5 ବର୍ଷ ଆଗରୁ ହିଁ ସେଇଟା ସେତିକି ସ୍ଲୋରେ ସେଇଟା ଗ୍ରୋଥ୍ ହେଉଥାଏ। ତାପରେ ଏଇଟା କେଉଁଥିରେ ବହୁତ କମ୍ ଦେଖାଯାଏ? ଯେଉଁମାନେ ଧରନ୍ତୁ ମଲ୍ଟିପାରାସ୍, ଯେଉଁମାନଙ୍କର ଧରନ୍ତୁ ଏକରୁ ଅଧିକା ପିଲା ଛୁଆ ଅଲରେଡ଼ି ହେଇସାରିଛି, କିମ୍ବା ଧରନ୍ତୁ ଯେଉଁମାନେ ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ କିମ୍ବା ଗର୍ଭନିରୋଧକ ଟ୍ୟାବଲେଟ୍ ଯେଉଁମାନେ ୟୁଜ୍ କରନ୍ତି, କିମ୍ବା ଧରନ୍ତୁ ମେନୋପଜ୍ ଏଜ୍ ଗ୍ରୁପ୍ରେ ଯେଉଁମାନଙ୍କର ମେନ୍ସ ବନ୍ଦ ହେଇଗଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ଯେଉଁମାନେ ସ୍ମୋକିଂ କରନ୍ତି ତାଙ୍କ କେସ୍ରେ ବି ଏଇ ଟ୍ୟୁମରଟା ଟିକେ କମ୍ ଦେଖାଯାଏ। ଯେଉଁ ବି ସେମାନେ କମ୍ ସିମ୍ପଟୋମାଟିକ୍, ଯେଉଁମାନେ ବହୁତ କମ୍ ପପୁଲେସନ୍ 3% ସିମ୍ପଟମ୍ ପ୍ରେଜେଣ୍ଟ କରନ୍ତି, ତାଙ୍କ ଭିତରେ ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍, ମାନେ ମେନ୍ସ ଟାଇମ୍ରେ ଯେମିତିକି ହେଭି ବ୍ଲିଡ଼ିଂ ହେବା, ମେନ୍ସ ଟାଇମ୍ରେ ପେଟ ବଥା ହେବା, ସ୍ୱାମୀ ସ୍ତ୍ରୀ ମିଶାମିଶି କରିବା ଟାଇମ୍ରେ ପେନ୍ ହେବା। ଆଉ ଗୋଟେ ହେଉଛି ଧରନ୍ତୁ ସାଇଜ୍ ତାର ବଢ଼ିଲା ଧୀରେ ଧୀରେ, ସେଇଟା ପ୍ରେସର ସିମ୍ପଟମ୍ ବି କରେ। ପ୍ରେସର ସିମ୍ପଟମ୍ ମାନେ ଆମର ଯେଉଁ ଖାଦ୍ୟ ଇଣ୍ଟେଷ୍ଟାଇନ୍ ଅଛି କିମ୍ବା ଧରନ୍ତୁ ବ୍ଲାଡର ଅଛି, ତା ଉପରେ ପ୍ରେସର ପକେଇକିରି ସେଇ ଟାଇପ୍ର ସିମ୍ପଟମ୍ ହୁଏ, ଯେମିତିକି କନଷ୍ଟିପେସନ୍ କିମ୍ବା ଲୁଜ୍ ମୋସନ୍ କିମ୍ବା ରିଟେନସନ୍ ଅଫ୍ ୟୁରିନ୍, ପରିସ୍ରା ଚୋକ୍ ହେଇଯିବା, ଆଉ ଯଦି କିମ୍ବା ତଳି ପେଟରେ ଲୋୟର ଆବଡୋମେନ୍ ପେନ୍ ହେବ, ପେଟ ଫୁଲିଯିବା, ଆଉ ପ୍ରେଗନେନ୍ସି ରହିବାରେ ବି ଡିଫିକଲ୍ଟ ହୁଏ, ଇନଫର୍ଟିଲିଟି କିମ୍ବା ବାରମ୍ବାର ମିସକ୍ୟାରେଜ୍, ରିକରେଣ୍ଟ ପ୍ରେଗନେନ୍ସି ଲସ୍, ବାରମ୍ବାର ମିସକ୍ୟାରେଜ୍ ହେବାର, ଏଇ ଟାଇପ୍ର ସିମ୍ପଟମ୍ ସବୁ ପ୍ରେଜେଣ୍ଟ କରନ୍ତି। ଡାଇଗ୍ନୋସିସ୍ କେମିତି ହେବ? ଆପଣ ଏଇ ଟାଇପ୍ର ସିମ୍ପଟମ୍ ଥାଇକି ଡକ୍ଟର ପାଖକୁ ଗଲେ ଯଦି ସେଇଟା ଚାରିଟା ମେଥଡ଼ ଅଛି। ସିମ୍ପଲ୍ ଅଲଟ୍ରାସାଉଣ୍ଡ କଲେ ବି ସେଇଟା ଡାଇଗ୍ନୋସିସ୍ ଜଣାପଡ଼ିବ, କେତେ ବଡ଼ ସାଇଜ୍ର ଟ୍ୟୁମର୍ ଅଛି, ୟୁଟ୍ରସ୍ର କେଉଁଠି ଅଛି, ପୋଜିସନ୍, ଏଇଟା ସବୁ ଜଣାପଡ଼ିବ। ଅଲଟ୍ରାସାଉଣ୍ଡ ନହେଲେ CT scan, MRI, hysteroscopy, ଏମିତି ବିଭିନ୍ନ ମେଥଡ଼ ଅଛି ସେଟାକୁ ଡାଇଗ୍ନୋସିସ୍ କରିବା ପାଇଁ। ଟ୍ରିଟମେଣ୍ଟ ଆମର ଯେଉଁ ଅଛି ଫାଇବ୍ରଏଡ଼ର ଟ୍ରିଟମେଣ୍ଟ ଇଏରେ ଆମେ ତାକୁ ଚାରିଟା ଗ୍ରୁପ୍ରେ ଲୋକମାନଙ୍କୁ ଡିଭାଇଡ଼ କରାହେଇଛି। ଗୋଟେ ହେଉଛି ଯେଉଁଥିରେ କି ନୋ ଟ୍ରିଟମେଣ୍ଟ is required. ସେଇଟା କେଉଁମାନଙ୍କର? ଯେଉଁମାନଙ୍କର ଧରନ୍ତୁ ଗୋଟେ ଏମିତି ଯାଇଛି, ତାର ହଠାତ୍ ଏସିମ୍ପଟୋମାଟିକ୍ ଫାଇବ୍ରଏଡ୍, ଖାଲି ଟ୍ୟୁମରଟା ଜଣାପଡ଼ିଗଲା ଏବଂ ସାଇଜ୍ ଛୋଟ ଅଛି, ଗୋଟେ ଦୁଇଟା କି ଚାରି ପାଞ୍ଚଟା ବି ଥାଉ, ଛୋଟ ଛୋଟ ଯଦି ସାଇଜ୍ ଅଛି, ଏସିମ୍ପଟୋମାଟିକ୍ ଅଛି, କିଛି ତାର ସିମ୍ପଟମ୍ ନାହିଁ, ସେ କ୍ଷେତ୍ରରେ ଆମେ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଆଉ ତାପରେ ସେକେଣ୍ଡ ହେଉଛି ଏକ୍ସପେକ୍ଟାଣ୍ଟ ମ୍ୟାନେଜମେଣ୍ଟ। ଏକ୍ସପେକ୍ଟାଣ୍ଟ ମ୍ୟାନେଜମେଣ୍ଟ ଯେଉଁଥିରେ ଖାଲି ଆମର ପେସେଣ୍ଟକୁ ଅବଜରଭେସନରେ ରଖାଯାଏ। ସେଇଟା ଧରନ୍ତୁ ସାଇଜ୍ ତାର ଅଛି 5ରୁ 7 ସେଣ୍ଟିମିଟର ସାଇଜ୍ ଅଛି, ଆଉ ଯେଉଁଥିରେ ଫଲୋ ଯେଉଁଥିରେ ପସିବୁଲ୍ ପ୍ରତି 6 ମାସକୁ ସେମାନେ ଆସିକି ଅଲଟ୍ରାସାଉଣ୍ଡ କରିକି ତାର ସାଇଜ୍ଟା ବଢ଼ୁଛି କି କମୁଛି ଦେଖିପାରିବେ, ସେ କେସ୍ରେ ଏକ୍ସପେକ୍ଟାଣ୍ଟ ମ୍ୟାନେଜମେଣ୍ଟ ଦିଆଯାଏ, ମାନେ ତାକୁ ଆମେ ଖାଲି ଅବଜରଭେସନରେ ରଖାଯିବ। ଆଉ ଗୋଟେ ଥାର୍ଡ ଗ୍ରୁପ୍ ଅଫ୍ ପିପୁଲ୍ ହେଲେ ଯେଉଁଠିକି ମେଡ଼ିକାଲ ମ୍ୟାନେଜମେଣ୍ଟ ଦରକାର ପଡ଼େ। ମେଡ଼ିକାଲ ମ୍ୟାନେଜମେଣ୍ଟ ଯେଉଁଥିରେ ମେଡ଼ିସିନ ସବୁ ଦିଆଯାଏ। ମେଡ଼ିସିନ ସବୁ ଆଡ଼ଭାନ୍ସ ନୂଆ ନୂଆ ସବୁ ମେଡ଼ିସିନ ବାହାରିଲାଣି, ଯେମିତିକି ମିଫେପ୍ରିଷ୍ଟୋନ୍, ଯେମିତିକି GnRH analog, GnRH antagonist, danazol, ଏମିତି ବିଭିନ୍ନ ଟାଇପ୍ର ସବୁ ଡ୍ରଗ୍ସ ବାହାରିଲାଣି ଯେଉଁଟାକି ବହୁତ ଭଲ କାମ ଦେଉଛି। ସେଗୁଡ଼ାକୁ ଲଙ୍ଗ୍ ଟର୍ମ ଟିକେ ଟ୍ରିଟମେଣ୍ଟ ଦରକାର, ତାକୁ 6 ମାସ, ବର୍ଷେ, ଦେଢ଼ ବର୍ଷ ବି ମେଡ଼ିସିନ ଦେବାକୁ ପଡ଼େ, କିନ୍ତୁ ବହୁତ ଭଲ ରେସ୍ପଣ୍ଡ କରୁଛି। ସେଥିରେ ବି ଟ୍ୟୁମର୍ ସାଇଜ୍ କମିଯାଉଛି, ବହୁତ ବି କମି ବି ଯାଉଛି, ଇଭିନ୍ ଅପ୍ ଟୁ 50% ବି କମିଯାଉଛି। ସେଇଟା କେଉଁଥିରେ ଦରକାର? ଧରନ୍ତୁ ଜଣେ ଗୋଟେ ୟଙ୍ଗ ଓମେନ୍ ଅଛି, ଶୀଘ୍ର ପ୍ରେଗନେନ୍ସି ରଖିବା ପାଇଁ ଚାହୁଁଛି, ଶୀଘ୍ର ଆଂସିୟସ୍ ଅଛି ଗର୍ଭ ରଖିବା ପାଇଁ, କିମ୍ବା ଧରନ୍ତୁ ଗୋଟେ ୟଙ୍ଗ ଓମେନ୍ ଅଛି ଯେଉଁଥିରେ କି ମେନ୍ଷ୍ଟ୍ରୁଆଲ୍ ହେଭି ବ୍ଲିଡ଼ିଂ ହେଇକରି ବ୍ଲଡ଼ କମିଯାଉଛି, ଆଉ ଗୋଟେ 3 ନମ୍ବରରେ ଯେଉଁଟା ଧରନ୍ତୁ ଜଣେ ଅପରେସନ୍ ପାଇଁ ଗୋଟେ ପେସେଣ୍ଟକୁ ଟ୍ୟୁମରଟା କାଢ଼ିବା ପାଇଁ ଅପରେସନ୍ ପାଇଁ ରେଡ଼ି କରାହେଇଛି, ପ୍ରି ଅପରେଟିଭଲି ଅପରେସନ୍ ଆଗରୁ ଧରନ୍ତୁ ମେଡ଼ିସିନ ବି ଆମେ ଦେଉ। ମେଡ଼ିସିନ ଦିଆଯାଏ କ'ଣ ପାଇଁ ନା ତାର ମେଡ଼ିସିନ ଦେଲେ ତାର ସାଇଜ୍ଟା କମିଯିବ, ତାର ଭାସ୍କୁଲାରିଟି ବ୍ଲଡ଼ ସପ୍ଲାଏ ବି କମିଯାଏ, ଯେଉଁଟାକି ଅପରେସନରେ ହେଲ୍ପଫୁଲ୍ ହୁଏ। ଆଉ ଗୋଟେ ଧରନ୍ତୁ ପେରି ମେନୋପଜାଲ ଏଜ୍ ଗ୍ରୁପ୍, ଧରନ୍ତୁ ମେନୋପଜ୍ ଟାଇମ୍ ପାଖ ହେଇଯାଇଛି, ମେନ୍ସ ବନ୍ଦ ହେବା ପାଇଁ ମେନୋପଜ୍ ହେବା ପାଇଁ ଆଉ 3-4 ବର୍ଷ, 2-3 ବର୍ଷ ଅଛି, ସେଥିରେ ବି ମେଡ଼ିସିନ ଦିଆଯାଏ। ମେଡ଼ିସିନ ଦେଲେ କ'ଣ ହୁଏ ନା ତାର ସାଇଜ୍ କମିଯାଏ, ପ୍ଲସ୍ ଯଦି ମେନୋପଜ୍ ଯଦି ହେଇଗଲା ପରମାନେଣ୍ଟ, ଯଦି ମେନ୍ସଟା ତାର ବନ୍ଦ ହେଇଗଲା, ତାପରେ ଟ୍ୟୁମର ସାଇଜ୍ ଆଉ ବଢ଼େନି କିମ୍ବା କମି ବି ଯିବାର ଚାନ୍ସେସ୍ ଅଛି। ଏଇସବୁ କେସ୍ରେ ଆମେ ତାକୁ ମେଡ଼ିସିନ ଦେଇକି ଟ୍ରାଏ କରାଯାଏ। ତାପରେ ଲାଷ୍ଟ ମୋଡ୍ ଅଫ୍ ଟ୍ରିଟମେଣ୍ଟ ଆସିଲା ସର୍ଜିକାଲ ମ୍ୟାନେଜମେଣ୍ଟ। ସର୍ଜିକାଲ ମ୍ୟାନେଜମେଣ୍ଟ ଦୁଇ ପ୍ରକାର ଅଛି। ଗୋଟେ ଯେଉଁଥିରେ କି ଖାଲି ତାର ମାୟୋମା ଫାଇବ୍ରଏଡ୍ଟାକୁ କାଢ଼ି ଦିଆଯାଏ, ମାୟୋମେକ୍ଟୋମି, ନହେଲେ ହିଷ୍ଟ୍ରେକ୍ଟୋମି, ୟୁଟ୍ରସଟାକୁ ପୁରା ରିମୁଭ୍ କରିଦିଆଯାଏ। ସର୍ଜିକାଲ ମ୍ୟାନେଜମେଣ୍ଟ କେଉଁ କେସ୍ରେ ଦରକାର? ଧରନ୍ତୁ ଜଣଙ୍କର ଇନଫର୍ଟିଲିଟି, ପିଲା ଛୁଆ ରହୁନି, ଟ୍ୟୁମର ଅଛି, ପ୍ରେଗନାନ୍ସି ରହୁନି, କିମ୍ବା ଧରନ୍ତୁ ବାରମ୍ବାର ତାର ମିସକ୍ୟାରେଜ୍ ହେଇଯାଉଛି, ସେ କେସ୍ରେ ସର୍ଜରୀ ଦରକାର। କିମ୍ବା ଧରନ୍ତୁ ଫେଲିୟର ଅଫ୍ ମେଡ଼ିକାଲ ମ୍ୟାନେଜମେଣ୍ଟ, ଧରନ୍ତୁ ମେଡ଼ିସିନ ବହୁତ ଦିନ ଦେଲା ପରେ ବି ତାର ହେଭି ବ୍ଲିଡ଼ିଂ ହେଉଛି, ବ୍ଲଡ଼ କମିଯାଉଛି, ସେଇ କେସ୍ରେ ଫେଲିୟର ଅଫ୍ ମେଡ଼ିକାଲ ମ୍ୟାନେଜମେଣ୍ଟ, ସେଇ କେସ୍ରେ ବି ଆମେ ତାକୁ ଅପରେସନ୍ ଦରକାର ପଡ଼େ। କିମ୍ବା ଧରନ୍ତୁ ଲୋୟର ଆବଡୋମେନ୍ ପେନ୍ ରହୁଛି, ପ୍ରେସର ସିମ୍ପଟମ୍ ରହୁଛି, କିମ୍ବା ରାପିଡ଼ଲି ଗ୍ରୋଇଂ ଟ୍ୟୁମର, ବହୁତ ଶୀଘ୍ର ସାଇଜ୍ଟା ବଢ଼ିଯାଉଛି ଟ୍ୟୁମର ସାଇଜ୍ଟା, ସେଇ କେସ୍ରେ ବି ଆମେ ତାକୁ ଅପରେସନ୍ ଦରକାର। ଆଉ ତାକୁ ଯେଉଁ ୟୁଟ୍ରସ୍ ରିମୁଭାଲ ହେଲା କିମ୍ବା ଧରନ୍ତୁ ମାୟୋମେକ୍ଟୋମି ହେଲା, ଆଜିକାଲି ସବୁ ଆଡ଼ଭାନ୍ସ ମେଥଡ଼ ବି ଆସିଲାଣି, ଲାପାରୋସ୍କୋପି, ଯେଉଁଥିରେ କି ପେଟରେ ହୋଲ୍ କରିକିରି ଟ୍ୟୁମରଟାକୁ କାଢ଼ି ଦିଆଯାଉଛି କିମ୍ବା ୟୁଟ୍ରସ୍ ବି ରିମୁଭାଲ କରାହେଇପାରୁଛି। ଏଇଟା ହେଲା ଚାରିଟା ଟାଇପ୍ର ଟ୍ରିଟମେଣ୍ଟ। ୟାକୁ ଛାଡ଼ିକି ଏବେ ସବୁ ଆଉ ଗୋଟେ ବି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସିଲାଣି, ଯେଉଁଟାକି ଦୁଇ ପ୍ରକାର ଆଡ଼ଭାନ୍ସ ମୋଡ୍ ଅଫ୍ ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ୟୁଟ୍ରାଇନ୍ ଆର୍ଟେରୀ ଏମ୍ବୋଲାଇଜେସନ୍, ଆଉ ଗୋଟେ ହେଉଛି MRI guided focused ଅଲଟ୍ରାସାଉଣ୍ଡ। ସେଥିରେ କ'ଣ କରାହେଉଛି? ୟୁଟ୍ରାଇନ୍ ଆର୍ଟେରୀ ଏମ୍ବୋଲାଇଜେସନରେ ସେଥିରେ ବି ବିନା ଅପରେସନରେ ତାର ଫିମୋରାଲ ଆର୍ଟେରୀ ଥ୍ରୁରେ ଗୋଟେ କ୍ୟାଥେଟର ଭର୍ତ୍ତି କରିକିରି ସେ ଆଲକୋହଲ ପାର୍ଟିକଲ ଗୁଡ଼ା ନେଇକରି ଆମର ଦୁଇଟା ଯେଉଁ ୟୁଟ୍ରାଇନ୍ ଆର୍ଟେରୀ ଅଛି, ଗର୍ଭାଶୟର ଯେଉଁ ଦୁଇଟା main blood supply uterine artery, ସେଇଟାକୁ ବ୍ଲକ୍ କରିଦିଆଯାଉଛି। ସେଇଟା ବ୍ଲକ୍ କଲେ ଟ୍ୟୁମର ସାଇଜ୍ଟା କମିଯାଉଛି କିମ୍ବା ସେତିକିରେ କନଷ୍ଟାଣ୍ଟ ରହୁଛି। ସେଇଟା ଗୋଟେ ଆଡ଼ଭାନ୍ସ ମୋଡ୍ ଅଫ୍ ଟ୍ରିଟମେଣ୍ଟ। ଆଉ ଗୋଟେ ହେଉଛି MRI guided focused ଅଲଟ୍ରାସାଉଣ୍ଡ। ସେଥିରେ ବି ଆମର ଥ୍ରୁ MRI ଥ୍ରୁରେ ଗାଇଡ୍ କରିକିରି ଗୋଟେ ପର୍ଟିକୁଲାର ସେ ଟ୍ୟୁମର ଉପରେ ଫୋକସ୍ଡ ଅଲଟ୍ରାସାଉଣ୍ଡ ଦିଆହେଉଛି, ଯେଉଁଥିରେ କି ଟ୍ୟୁମର ସାଇଜ୍ ବି ମାନେ ସେତିକିରେ କନଷ୍ଟାଣ୍ଟ ରହିଯାଉଛି କିମ୍ବା ବଢ଼ୁନି। ଏଇଟା ହେଲା ତାର ସବୁ ଟ୍ରିଟମେଣ୍ଟ। ଆଉ ଫାଇବ୍ରଏଡ଼୍ରେ ମୁଁ ଖାଲି ଲାଷ୍ଟ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ବି ଆପଣଙ୍କର ଫାଇବ୍ରଏଡ୍ କେବେ ବି ଡିଟେକ୍ଟ ହେଲା ଥ୍ରୁ ଆଉଟ୍, ମାନେ ଥ୍ରୁ ଆଉଟ୍ ଆପଣଙ୍କର ଲାଇଫ୍ରେ ପୁରା ମାନେ ୟଙ୍ଗ ଏଜ୍ ଟୁ ଷ୍ଟାର୍ଟ କରିକି ମେନୋପଜ୍ ପର୍ଯ୍ୟନ୍ତ ଯେବେ ବି ଯଦି ଫାଇବ୍ରଏଡ୍ ଡିଟେକ୍ଟ ହେଲା, କିଛି ବି ବ୍ୟସ୍ତ ହେବାର ନାହିଁ, ୱରି ହେବାର ନାହିଁ। ଏଇଟା ଗୋଟେ ବିନାଇନ୍ ଟ୍ୟୁମର, ଯେଉଁଥିରେ କି କ୍ୟାନ୍ସରର ଚାନ୍ସେସ୍ ବହୁତ ହି କମ୍, ଓନ୍ଲି 0.1%। ଆଉ ଏଥିରେ ମୁଁ ଯାହା ଯାହା କହିଲି, ଯେଉଁ ଏଜ୍ ଅନୁସାରେ ରହିଲା କିମ୍ବା ସେଇ ଏଜ୍ ଅନୁସାରେ ଯାହା ଟ୍ରିଟମେଣ୍ଟ, ଆପଣ ଡକ୍ଟରଙ୍କ ପାଖକୁ ଯାଇକରି ଫଲୋ ଅପ୍ରେ ରହିବାକୁ ପଡ଼ିବ, କିନ୍ତୁ କିଛି ବ୍ୟସ୍ତ ହେବାର ନାହିଁ। ଏତିକି ମୁଁ କହିବାକୁ ଚାହୁଁଛି। ନମସ୍କାର।